ସ୍କୁଲରେ ନିର୍ଯାତନା ସହି ନପାରି ହଷ୍ଟେଲରୁ ଛାତ୍ର ଚାଲି ଚାଲି ପହଞ୍ଚିଛନ୍ତି ଘରେ। 15 କିଲୋମିଟର ରାସ୍ତା ଚାଲି ଚାଲି ଘରକୁ ଫେରିଲେ ଛାତ୍ର। ପ୍ରଧାନଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଉଛନ୍ତି ବ୍ଲକ ମଙ୍ଗଳ ଅଧିକାରୀ। ପ୍ରଧାନଶିକ୍ଷୟିତ୍ରୀ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଗତ 2 ଦିନ ଭିତରେ 5 ଛାତ୍ରଛାତ୍ରୀ ଫେରାର ହୋଇଛନ୍ତି। ତେବେ ହଷ୍ଟେଲ ନିର୍ଯାତନା ସହି ନପାରି ହଷ୍ଟେଲରୁ ଫେରାର ହୋଇଛନ୍ତି ଛାତ୍ର। ପ୍ରଧାନଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ା। ହଷ୍ଟେଲରେ ନିର୍ଯାତନା ପାଇବା ପରେ ଜଙ୍ଗଲ ପାହାଡ଼ ହୋଇ 15 କିଲୋମିଟର ଚାଲି ଘରକୁ ଫେରିଲେ ଛାତ୍ର। ପ୍ରଧାନଶିକ୍ଷୟିତ୍ରୀଙ୍କ ମାଡ଼ ସହ ନିର୍ଯାତନା ଓ ଠିକ୍ରେ ଖାଇବାକୁ ନ ଦେବାରୁ ଗତ 2 ଦିନ ଭିତରେ 5 ଜଣ ଛାତ୍ର ହଷ୍ଟେଲରୁ ଲୁଚି ପଳାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟରେ ପଢୁଥିବା ଝରିଗାଁ ବ୍ଲକ ଝାଲିଆ ନୂଆଗୁଡ଼ାର ଧନପତି ମୁଦୁଲି ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଲକ୍ଷ୍ମଣ ମୁଦୁଲି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ରିଙ୍କୁ ମୁଦୁଲି ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଆଜି ଏହି 3 ଜଣ ବାଳକ ହଷ୍ଟେଲରୁ ଲୁଚି ଜମି ନାଳ ଦେଇ ପ୍ରାୟ 15 କିଲୋମିଟର ଚାଲି ଚାଲି ଯାଉଥିବା ବେଳେ ମାଝିଗୁଡ଼ା ନିକଟରେ ସେମାନଙ୍କ ସମ୍ପର୍କୀୟ ଦେଖିଥିଲେ ଓ ସ୍କୁଲର ସମସ୍ୟା ପଚାରି ବୁଝିଥିଲେ। ସେଠାରୁ ରିଙ୍କୁଙ୍କୁ ବିଦ୍ୟାଳୟର କର୍ମଚାରୀମାନେ ସ୍କୁଲକୁ ନେଉଥିବା କହିଛନ୍ତି। ଅନ୍ୟ 2 ଜଣ ସାଥୀ ଗତକାଲି ଅର୍ଥାତ୍ ରବିବାର ଦିନ ପାଣିଆ ଚାଚୁ ଗାଁର ଚନ୍ଦନ ଜାନି ପଞ୍ଚମ ଶ୍ରେଣୀ ଓ ଗୁଡ଼ପାଣି ପଦରର ଖଗେଶ୍ୱର ସାନ୍ତା ଷଷ୍ଠ ଶ୍ରେଣୀ ହଷ୍ଟେଲରୁ ଲୁଚିକି ପଳାଇଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ ଆଜି ଚନ୍ଦନକୁ ସ୍କୁଲକୁ ଆଣିଥିବା ବେଳେ ଖଗେଶ୍ୱର ଏଯାଏଁ ସ୍କୁଲ ଆସିନାହାନ୍ତି। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ାଙ୍କୁ ଫୋନରେ ଯୋଗାଯୋଗ କରିବା ସହ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହଷ୍ଟେଲ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମଜୁମଦାରକୁ ପଚାରି ବୁଝିବୁ ବୋଲି କହି ଫୋନ୍ ରଖିଦେଇଥିଲେ। ଏଥିରୁ ଜଳଜଳ ହୋଇ ଜଣାପଡ଼ୁଛି ଯେ ଘଟଣାକୁ ସମସ୍ତେ ମିଶି କିଭଳି ଚପାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଛି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କୁନି କୁନି କୋମଳମତୀ ଛାତ୍ରମାନେ କିଭଳି ହଷ୍ଟେଲରେ ନିର୍ଯାତନାର ଶିକାର ହୋଇ ହଷ୍ଟେଲ ଛାଡ଼ି ଘରକୁ ଫେରୁଛନ୍ତି, ଏହାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି। ବଡ଼ ଖବର ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। 15 କିଲୋମିଟର ଚାଲି ଚାଲି ଘରକୁ ଫେରିଛନ୍ତି ଏହି ଛାତ୍ର 2 ଜଣ। ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରୁଥିବା ଅଭିଯୋଗ ରହିଛି। ଏହା ସହିତ ହଷ୍ଟେଲରେ ସଠିକ୍ ଭାବରେ ଖାଦ୍ୟ ଯୋଗାଇ ଦିଆଯାଉ ନାହିଁ, ଏହାର ମଧ୍ୟ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଲଗାତାର ଏଭଳି ଅଭିଯୋଗ ଆଣୁଛନ୍ତି, କାରଣ କିଛିଦିନ ଭିତରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଛାତ୍ର ହଷ୍ଟେଲରୁ ନିର୍ଯାତନା ସହି ନପାରି ଘରକୁ ପଳାଇ ଆସିଥିବାର କଥା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ା। ହଷ୍ଟେଲରେ ନିର୍ଯାତନା ପାଇବା ପରେ ଜଙ୍ଗଲ ପାହାଡ଼ ହୋଇ 15 କିଲୋମିଟର ଚାଲି ଘରକୁ ଫେରିଛନ୍ତି ଛାତ୍ର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ ସହ ନିର୍ଯାତନା ଓ ଠିକ୍ରେ ଖାଇବାକୁ ନ ଦେବାରୁ ଗତ 2 ଦିନ ଭିତରେ 5 ଜଣ ଛାତ୍ର ହଷ୍ଟେଲରୁ ଲୁଚି ପଳାଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଘନ ଜଙ୍ଗଲ ଭିତରେ ପାଣି ଏବଂ ପାହାଡ଼କୁ ଅତିକ୍ରମ କରି ଏମାନେ ଘରକୁ ଫେରିବା ପାଇଁ ଉଦ୍ୟମ କରିଛନ୍ତି। ଛୋଟ ଛୋଟ କୋମଳମତୀ ଶିଶୁମାନେ କେତେ ମାତ୍ରାରେ ସଠିକ୍ ଭାବେ ତାଙ୍କ ଘରର ଠିକଣା ଜାଣିଛନ୍ତି ଏବଂ ହଷ୍ଟେଲର ନିର୍ଯାତନା ସହି ନପାରି ହଷ୍ଟେଲରୁ ଲୁଚି ପଳାଯାଉଛନ୍ତି। ବିଲ ବଣରେ ଦୌଡ଼ି ଦୌଡ଼ି ନିଜ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବିକଳ ଚିତ୍ର ସ୍ପଷ୍ଟ କରୁଛି ଯେ ପ୍ରଧାନ ଶିକ୍ଷୟିତ୍ରୀ କିଭଳି ଭାବରେ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ସହିତ ଏହି ଛାତ୍ରମାନଙ୍କ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି। ଅନ୍ୟପକ୍ଷରେ 15 କିଲୋମିଟର ଚାଲି ଚାଲି ଘରକୁ ଯିବା ଘଟଣାରେ କୌଣସି ସ୍ପଷ୍ଟୋକ୍ତି ରଖି ନାହାନ୍ତି। ହଷ୍ଟେଲ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମଜୁମଦାରକୁ ଯେତେବେଳେ ଫୋନ୍ କରାଯାଇଥିଲା, ସେ ସିଧାସଳଖ କହିଥିଲେ ଯେ ଏ ବିଷୟରେ ମୁଁ ହଷ୍ଟେଲର ୱାର୍ଡେନକୁ ପଚାରିବି, କିନ୍ତୁ ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ା ଫୋନ୍ରେ ଯୋଗାଯୋଗ କରିବା ସହ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେ କେତେ ମାତ୍ରାରେ ସଠିକ୍ ତଥ୍ୟ ଦେଇଛନ୍ତି ତାହା ଉପରେ ପ୍ରଶ୍ନବାଚୀ ହେଉଛି। ହଷ୍ଟେଲ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମଜୁମଦାରକୁ ପଚାରି ସେ କହିବେ ବୋଲି ମଧ୍ୟ ନିଜର ପ୍ରତିକ୍ରିୟା କହିଛନ୍ତି। ସମସ୍ତେ ମିଳିମିଶି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୋଷକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଜଳଜଳ ହୋଇ ଏହା ଜଣାପଡ଼ୁଛି। ତେବେ ବାରମ୍ବାର ଏ ଅଭିଯୋଗ ସାମ୍ନାକୁ ଆସୁଛି, କାରଣ ଆପଣ ଦେଖୁଛନ୍ତି ଲଗାତାର ଧରି ଏ ଘଟଣା ଘଟି ଚାଲିଛି। 5ରୁ 6 ଦିନ ହେବ ପାଖାପାଖି 5ରୁ ଉର୍ଦ୍ଧ୍ୱ ଛାତ୍ର ଘରକୁ ଆସିସାରିଛନ୍ତି। ଏହା ଭିତରେ କିଛି ଛାତ୍ରଙ୍କୁ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ପୁଣି ଥରେ ଫେରାଇ ନେବା ପାଇଁ ଚେଷ୍ଟା କରିଛନ୍ତି। ଗତ 2 ଦିନ ଭିତରେ 5 ଛାତ୍ର ହଷ୍ଟେଲରୁ ଗାୟବ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି।
କୋଉ ଗାଁ? କୋଉ ହଷ୍ଟେଲରେ ପଢୁଛ? ହଷ୍ଟେଲରେ କ'ଣ ହେଇଛି ଆଜି ପଳେଇ ଆଇଲ ହଷ୍ଟେଲରୁ? ମାରୁଛନ୍ତି। କେମିତି ଆଇଲ? କେତେ ଦୂର କେମିତି କରି ଆଇଲ? ଏତେ ଦୂରରୁ କେମିତି କରି ଆଇଲ?
କେମିତି କରି ଆଇଲୁ ବାବୁ?
ଚାଲି ଚାଲି ଆଇଲ? ନଦିଆରୁ ଆଇଲ?
ସେଠୁ କେତେ ଜଣ ଆସିଲ?
ଆର ଜଣେ ଥିଲା ତମର ସହିତ? ସେ ସାର୍ ସହିତ ପଳେଇଲା। ଦଉଛନ୍ତି? ଖାଇବାକୁ ଦଉନାହାନ୍ତି? ଭଲ କରି ଦଉନାହାନ୍ତି? ମାରୁଛନ୍ତି।
ମଶାରୀ ଅଛି କି ନାହିଁ?
ମଶାରୀ ମନ ଅଛି କି ନାହିଁ? ଦଉନାହାନ୍ତି।
ସାବୁନ ଦେବେ ଅଛି କେନ୍ତା? କେବେ ଦେଇଥିଲେ? ରବିବାର ଦେଇଥିଲେ।
କ'ଣ ପାଇଁ କାନ୍ଦୁଛୁ? ହଁ କି ନା କୋଉ ଗାଁ? କ'ଣ ହେଇଛି? ହଷ୍ଟେଲରେ ଛାଡ଼ିଥିଲ ତମର ପୁଅ ମାନଙ୍କୁ, କ'ଣ ହେଲା ପଳେଇ ଆଇଲେ, କ'ଣ ହେଇଛି?
ପିଲାମାନେ ତ ପିଲାମାନଙ୍କୁ ମାରୁଛନ୍ତି ବୋଲୁଛନ୍ତି ଆଜ୍ଞା।
କେମିତି ଆଇଲେ?
ଆର୍ ସେ ଦିଦି ବି ମାରିছে ବୋଲିକରି କହିଲେନି।
କୋଉ ଦିଦି?
ସେ ହେଡ଼ମାଷ୍ଟର ଦିଦି।
ସେ ବି ମାରୁଛି? କେମିତି ଆଇଲେ? କେମିତି କରି ଆଇଲେ? ଏତେ ଦୂର କେମିତି ଚାଲିକରି ଆସିଲେ?
ସେଟା ତ ସବୁ ପଚାରିଲା, କୁଆଡ଼େ ନେଇକରି ଆସିଲ କି ଏଇ ଗେଟ୍ ବାଟରେ ଆସ ବୋଲ ତ ଗେଟ୍ ବାଟ ଆସିଲୁ ବୋଲିକରି କହିବା। ମାରବା କେମିତି କରି ଏମାନେ ପଳାଇ ଆସିଛନ୍ତି। ମାଝିଗୁଡ଼ା ବାଟରେ ଆମେ ତାଙ୍କୁ ଭେଟ ଖାଇଲୁ ଆଉ।
ମୁଁ ତାଙ୍କ ପିଲାମାନଙ୍କର ବାପା ନୁହେଁ, ଗାଁର ଗୋଟେ ଭଦ୍ର ବ୍ୟକ୍ତି। ମୁଇଁ ଆଗରୁ ମିଶା ଶୁଣିଥିଲି ପିଲାମାନଙ୍କୁ ପଚାରିକରି ଯେ ବାବୁମାନେ କିସ୍ ପାଇଁ ପଳାଇ ଆସିଛ ବୋଲାରୁ ମଝିରେ ମୁଇଁ ଗୋଟେ ଦିନ ପଚାରିଥିଲି। ପିଲାମାନେ କହିଲେ ନାଇଁ ଭାଇନା, ଆମକୁ ଆମର ସେ କତରା ସ୍କୁଲର ବଡ଼ ବଡ଼ ପିଲାମାନେ ମାରୁଛନ୍ତି, ପିଟୁଛନ୍ତି ବୋଲି କହିଥିଲେ ମଝିରେ। ଆରୁ ଏବେ ଦେଖିଲା ବେଳକୁ ଆଜି ତ ହେଲା କି ବାର, ସୋମବାର। ମୁଇଁ ଆସିଥିଲି ମଦଲପୁର ଯିବା ପାଇଁ ବାହାରିଥିଲି, ଆରୁ ପିଲାମାନଙ୍କୁ ବାଟରେ ଭେଟିଲି। ପିଲାମାନଙ୍କୁ ଦେଖିଲି, କିସ୍ ପାଇଁ ଆସୁରେ ବାବୁମାନେ ବୋଇଲାରୁ ପିଲାମାନେ କହୁଛନ୍ତି ନାଇଁ, ସେଠି ପିଲାମାନେ ମାରୁଛନ୍ତି, ଆହୁରି ମାଷ୍ଟର ଶିକ୍ଷକ ମିଶା ମାରୁଛି ବୋଲିକିରି କହିଲେ।
କିଏ ହେଡ଼ମାଷ୍ଟର?
ନାଇଁ, ପିଲାମାନେ ମୁଇଁ ପଚାରିଲି, ପିଲାମାନେ କହିଲେ ମୋତେ।
କେତେ କିଲୋମିଟର ହବ, କ'ଣ ଚାଲି ଆଇଲେ?
ଆମର ଟେମରାଠୁ ମଇଦଲପୁର ତ ହବ ଗୋଟେ 20 କିଲୋମିଟର। ଏତେ ଦୂରଠୁ ଚାଲି ଆସିଥିଲୁ ଆମେ, ମଇଦଲପୁର ଯାଉଥିଲୁ, ରମାଜିଗୁଡ଼ା ତାଙ୍କୁ ଭେଟିଥିଲି, ଭେଟିକିରି ପଚାରିଥିଲୁ।
କ'ଣ କ'ଣ କଲେ ଭଲ ହବ ଭଲ ଭାବୁଛୁ?
ଆମେ ସେଠିର ମାଷ୍ଟରମାନଙ୍କୁ ଟିକେ ପଚରା ଉଚରା କରିକିରି ପିଲାଙ୍କୁ ଟିକେ ସୁରକ୍ଷା ଦିଆଯାଉ ବୋଲିକିରି ଆମେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିର୍ମଳ ବିଶ୍ଵ ରହିଛନ୍ତି। ନିର୍ମଳ, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି 15 କିଲୋମିଟର ଚାଲି ଚାଲି ଘରକୁ ଫେରିଛନ୍ତି ଛାତ୍ରମାନେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଯେଉଁ ନିର୍ଯାତନା ରହିଛି, ମାଡ଼ ମାରୁଥିବା, ଖାଦ୍ୟ ଠିକ୍ ଭାବରେ ନ ଦେଉଥିବା, ଏ ଯେଉଁ ଅଭିଯୋଗ ଆସୁଛି, ଏହି କାରଣରୁ ହିଁ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କୋମଳମତୀ ଶିଶୁମାନେ। ବର୍ତ୍ତମାନ ସୁଦ୍ଧା ବ୍ଲକ ମଙ୍ଗଳ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ?
ହଁ ଶୁଭସ୍ମିତା, ବର୍ତ୍ତମାନ ଯଦି କହିବା ଯୋଉ ହଷ୍ଟେଲରୁ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିଛି, ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, କୋଉଠି ନା କୋଉଠି ଗୋଟେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଏବଂ ଦେଖନ୍ତୁ ଶୁଭସ୍ମିତା, ଆମେ ଗତକାଲି ମଧ୍ୟ ଏ ବିଷୟକୁ ନେଇକି ଆମେ ଯେତେବେଳେ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସେ ସମୟରେ ସେ ହାଲୋ କହିକି ଫୋନଟା କାଟି ଦେଇଥିଲେ। ପରେ ମୁଁ ବାରମ୍ବାର ତାଙ୍କୁ ଯୋଗାଯୋଗ କରିଥିଲି ଫୋନ ମାଧ୍ୟମରେ, 5-6 ଥର ତାଙ୍କୁ ଫୋନ ମଧ୍ୟ କରିଥିଲି। ପରବର୍ତ୍ତୀ ସମୟରେ ସେ ଫୋନ ଆଉ ରିସିଭ କରୁନଥିଲେ। ପରବର୍ତ୍ତୀ ସମୟ 10 ମିନିଟ ପରେ ତାଙ୍କୁ ଯେତେବେଳେ ମୁଁ ଆଉ ଅନ୍ୟ ନମ୍ବରରୁ ଯୋଗାଯୋଗ କଲି, ସେତେବେଳେ ସେ ରିସିଭ କଲେ ଆଉ କହିଲେ ମୁଁ ବାଇକରେ ଥିଲି, ବାଇକରେ ଆପଣ ରେକର୍ଡିଂ କରୁଥିଲେ ବୋଲି ମୁଁ ଫୋନଟା କାଟିଦେଲି ବୋଲି କହିବା ସହିତ କଥାକୁ ଆଡ଼ାଇବା ସହିତ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଯଦି କହିବା ବ୍ଲକ ମଙ୍ଗଳ ଅଧିକାରୀ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଏଇ ତଦନ୍ତକୁ ବାଟ ମାରଣା କରିକି ଯୋଉ ନିର୍ଯାତନା ଦିଆଯାଉଛି ଯୁବକମାନଙ୍କୁ, ଯୋଉ ଛାତ୍ରମାନଙ୍କୁ ଖାଇବାକୁ ଦିଆଯାଉ ନାହିଁ ବୋଲି ଯାହା ଅଭିଯୋଗ ଆସୁଛି, ତା ସଠିକ ଭାବରେ ଖାଇବାକୁ ଦିଆଯାଉ ନାହିଁ। ନିହାତି ଭାବରେ କୋଉଠି ନା କୋଉଠି ଏଇ ଘଟଣାକୁ ସେମାନେ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚପେଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଶୁଭସ୍ମିତା।
ତେବେ ପରିବାର ଲୋକଙ୍କ ପକ୍ଷରୁ କ'ଣ ଦାବି କରାଯାଉଛି? କାହିଁକି ନା କୋମଳମତୀ ଛାତ୍ରଛାତ୍ରୀଙ୍କୁ ସେମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭରସାରେ ହିଁ ସେଠାରେ ଛାଡୁଛନ୍ତି ଯେ ସେଠାରେ କିଭଳି ସଠିକ ଢଙ୍ଗରେ ସେମାନେ ପାଠ ପଢ଼ିବେ, ଖାଦ୍ୟ ପାଇବେ, କିନ୍ତୁ ସେସବୁ ନ କରାଯାଇ ଏଭଳି ନିର୍ଯାତନା ଦିଆଯାଉଛି। ବାଧ୍ୟ ହୋଇ ସେମାନେ ହଷ୍ଟେଲ ଛାଡ଼ି ଆସିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଏତେ ଦୂର ଜଙ୍ଗଲ ଭିତରେ ଛାତ୍ରଛାତ୍ରୀମାନେ, କ୍ଷମା କରିବେ, ଯେତେବେଳେ ଛାତ୍ରମାନେ ଆସୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସମ୍ଭାବନା ରହୁଛି।
ନିହାତି ଭାବରେ ଶୁଭସ୍ମିତା, ଯଦି କହିବା ଯୋଉ ଘଟଣା ଆମେ ଯେତେବେଳେ ମୁଁ ମୋ ପାଖରେ ଖବର ଆସିଲା, ମୁଁ ଗତକାଲି ଯେତେବେଳେ ମୋ ପାଖରେ ଖବର ଆଇଲା ମୁଁ ସେତେବେଳେ ଯାଉଥିଲି। ସେମାନେ ଯୋଉ ରହିଛି ମୈଦଲପୁର ଟାଉନ ଯୋଉ ଏନ୍ଏଚ ରହିଛି, ସେ ଏନ୍ଏଚ ରାସ୍ତା ପାର ହେବା ସହିତ ଯୋଉ ରହିଛି ମୈଦଲପୁର ନିକଟରେ ଗୋଟେ ନଦୀ ରହିଛି, ସେ ନଦୀ ପାରି ହେବା ସହିତ ସେ ନଦୀରେ ଯାଉଥିବା ପାଣି ଭିତରକୁ ସେମାନେ ପାରି ହେଇକି ସେ ନଦୀ ଆରି ପାରିକୁ ଯାଇକି ସେମାନେ ଜଙ୍ଗଲ ପାହାଡ ଦେଇକି ପ୍ରାୟ 15 କିଲୋମିଟର ଗଲା ପରେ ସେମାନେ ତାଙ୍କ ପରିବାରଙ୍କୁ ଆମେ ମଧ୍ୟ ସେ ଗାଁ ଯାଇକି ଘଟଣାସ୍ଥଳରେ ଯାଇକି ତାଙ୍କ ଗାଁକୁ ଯାଇକି ଖବର ଦେଇଥିଲୁ ଯେ ନାଇଁ ଆପଣଙ୍କର ହଷ୍ଟେଲରୁ ଯୋଉ ଆପଣଙ୍କର ଛାଡିଥିଲେ ପୁଅମାନେ, ସେମାନେ ବର୍ତ୍ତମାନ ଯଦି କହିବା ଫେରାର ଅଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ଆମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଛୁ ବୋଲି କହିଥିଲେ। ସେତେବେଳେ ସେମାନେ କହିଥିଲେ ଯେ ଆମେ ଆମ ପୁଅମାନଙ୍କୁ ଦେଖିନୁ ବୋଲିକି ସେମାନେ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ଆସିଥିଲେ। ପ୍ରାୟ ଗୋଟେ 15 କିଲୋମିଟର ଦୂର ସେଇ ଗାଁ ମାଝିଗୁଡା ଗାଁ ରହିଛି, ସେ ମାଝିଗୁଡା ନିକଟରେ ପାଇଥିଲେ ଏବଂ ସେଇଠାରୁ ଆମେ ଯେତେବେଳେ ଗାଁରୁ ରିଟର୍ନ ହଉଥିଲୁ ସେଇ ସମୟରେ ଆମେ ତାଙ୍କୁ ରାସ୍ତାରେ ଦେଖିଥିଲୁ ଯେ ତାଙ୍କ ବାପା ମା ତାଙ୍କୁ ବାଇକରେ ବସେଇକି ଆଣୁଥିବା ସମୟରେ ଆମେ ତାଙ୍କୁ ରଖିଥିଲୁ ସେ ପାଖରେ। ରଖିଲା ପରେ ଘଟଣା ବିଷୟରେ ପଚାରି ବୁଝିଥିଲୁ ଯେ କଣ ହେଇଛି ଘଟଣା। ତାପରେ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯୋଉ ଛାତ୍ରଛାତ୍ରୀ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ନିର୍ଯାତନା ଦଉଥିବାର ଖବର ଗୋଟେ ପଟେ ସାମ୍ନାକୁ ଆସିଥିଲା ଏବଂ ସେ ଯୋଉ ହଷ୍ଟେଲରେ ରହୁଛନ୍ତି ସେ ପିଲାମାନେ ସେଠାରେ ଗଣ୍ଡଗୋଳ ମଧ୍ୟ କରାଯାଉଛି, ମାରପିଟ କରାଯାଉଥିବା ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଏବଂ ପ୍ରଧାନ ଶିକ୍ଷକ ଯୋଉଭଳି ଭାବରେ ନିର୍ଯାତନା ଦଉଥିବାର ଅଭିଯୋଗ ଆସିଥିଲା ଏବଂ ଯୋଉ ସଠିକ ଭାବରେ ତାଙ୍କୁ ଖାଇବା ପାଇଁ ଦିଆଯାଉ ନାହିଁ। ଏବଂ ଯଦି କହିବା ଯୋଉ ଜଙ୍ଗଲ ପାହାଡ ଦେଇକି ଯେତେବେଳେ ସେମାନେ ଯାଇଥିଲେ ସେଇ ସମୟରେ ମୁଁ ମଧ୍ୟ ତାଙ୍କୁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ହଷ୍ଟେଲ ନେବା ପାଇଁ ଆପଣମାନଙ୍କୁ ଆସିନାହିଁ, କିନ୍ତୁ ସେମାନେ ଭାବିଥିଲେ ଯେ ଏମାନେ ହଷ୍ଟେଲକୁ ପୁଣି ଥରେ ଆମକୁ ନିଆଯିବ ଏବଂ ସେଇ ଭୟରେ ସେମାନେ ହଷ୍ଟେଲରେ ନିଆଯିବ ବୋଲିକି ସେମାନେ ରହିନଥିଲେ। ପ୍ରାୟ।